ସୀତାଙ୍କୁ ଦେଖିନାହାନ୍ତି ହନୁମାନ ନା, ସେ ଜାଣିବେ କେମିତି ସୀତା ବୋଲି? ଚାରିଆଡେ ଖୋଜି ଖୋଜି ଯିବା ସମୟରେ ପ୍ରଥମେ ସେ ଗଲେ, ଦେଖିଲେ ଯେ ରାବଣର ସ୍ତ୍ରୀ ମନ୍ଦୋଦରୀ ଶୋଇଛି। ସେ କହିଲେ, ଇଏ କଣ ମୋ ସୀତା ମା କି? ସେ କହିଲେ, ନା ନା, ମୋ ସୀତା ମା ହେଲେ କଣ ରାଜଉଆସରେ ଏମିତି କଣ ଶାନ୍ତିରେ ଶୋଇପାରିଥାନ୍ତେ? ସେ ବୁଲି ବୁଲି ଯିବା ସମୟରେ ଶୁଣିଲେ ବିଭୀଷଣ, ଯୋଉ ବିଭୀଷଣ ଅଛନ୍ତି ଆଜ୍ଞା, ସେ ଭଗବାନଙ୍କ ନାମ ଚିନ୍ତା କରୁଛନ୍ତି। ପୁଣି ସେ ଦେଖିଲେ ଯେ ତାଙ୍କ କାନ୍ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ପୁଣି ସେ ତୁଳସୀ ଚଉରାଟିଏ ଅଛି, ରାମ ନାମ ଲେଖା ହେଇଛି। ଏହି ସମୟରେ ହନୁମାନ ଚିନ୍ତା କଲେ, ଲଙ୍କାରେ ପୁଣି ହରିନାମ କିଏ ଗୋଟେ ଜପୁଛି,
ତାଙ୍କର ହରିଶବ୍ଦ
ଏ ରାକ୍ଷସ ରାଜ୍ୟରେ ରହିକିରି ମଧ୍ୟ କିଏ ଭଗବାନଙ୍କୁ ଚିନ୍ତା କରୁଛି? ସେ ଯିଏ ହଉଛନ୍ତି ହୁଅନ୍ତୁ, ମୁଁ ଟିକେ ଜାଣିବି ସେ ଲୋକଟା କିଏ। ଆଜ୍ଞା ହନୁମାନ କଣ କଲେ, ନିଜର ରୂପ ବଦଳାଇ ଦେଲେ, ଗୋଟେ ବ୍ରାହ୍ମଣ ରୂପ ଧାରଣ କଲି, ଭଗବାନଙ୍କ ନାମ ଚିନ୍ତା କରି ସେ ବିଭୀଷଣଙ୍କ ଦ୍ୱାରକୁ ଚାଲି ଯାଇଛନ୍ତି। ଏହି ସମୟରେ ବିଭୀଷଣ ଉଠି ଆସିକି ପଚାରିଲେ, ହେ ମୁନିବର, ତମେ କିଏ ସେ? ଏହି ଲଙ୍କାରେ ତମେ ଭଗବାନଙ୍କ ନାମ ଚିନ୍ତା କରୁଛ, ତମକୁ କଣ ରାବଣ ଦେଖିଲେ ଛାଡିବ? ତମେ କିଏ? ଯେତେବେଳେ ବିଭୀଷଣ ଏଇ କଥା ପଚାରୁଛନ୍ତି, ହନୁମାନ ସେତେବେଳେ କହିଲେ, ଭାଇ, ମୁଁ ସେଇ କଥା ମୁଁ ତମକୁ ପଚାରୁଛି, ତମେ ଲଙ୍କାରେ ରହିକି ମଧ୍ୟ ରାମ ନାମ ତମେ କାନ୍ଥରେ ଲେଖିଛ, ପୁଣି ତୁଳସୀ ଚଉରାଟିଏ ରଖିଛ, ତମେ କିଏ ସେ? ତମେ କଣ ରାକ୍ଷସ ନୁହଁ କି? ସେତେବେଳେ ବିଭୀଷଣ କହିଲେ, ଭାଇ ତମେ ଠିକ କହିଲ, ମୁଁ ରାକ୍ଷସ କୂଳରେ ଜନ୍ମ ହେଇଛି, କିନ୍ତୁ ମୁଁ ସବୁବେଳେ ବିଷ୍ଣୁଙ୍କୁ ଚିନ୍ତା କରୁଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ଚିନ୍ତା କରୁଛି। ଏହି ସମୟରେ ହନୁମାନ କହିଲେ, ଆଚ୍ଛା ତମେ ଯେତେବେଳେ ରାମ ନାମ ଚିନ୍ତା କରୁଛ, ରାବଣ ତମକୁ କୋଉଦିନ ପଚାରିନି ଯେ ତମେ ଏହି ଲଙ୍କାରେ ରହିକି ମଧ୍ୟ ମୋ ଶତ୍ରୁର ନାମ କାହିଁକି ଜପ କରୁଛ? କେବେ ମଧ୍ୟ ପଚାରିନି? ସେତେବେଳେ ବିଭୀଷଣ କହିଲେ, ନିଶ୍ଚୟ ରାବଣ ମତେ ଯେତେବେଳେ ଏ କଥା ପଚାରୁଛି, ମୁଁ ତାକୁ କହୁଛି କଣ ଯେ ଏଇଟା ରାମଚନ୍ଦ୍ରଙ୍କ ନାମ ନୁହଁ, ମୁଁ ସଦା ସର୍ବଦା ଆପଣଙ୍କର ଆଉ ଭାଉଜଙ୍କର ନାମ ମୁଁ ଜପୁଛି। କାହିଁକି ଆଜ୍ଞା? ରାରେ ରାବଣ, ମୋରେ ମନ୍ଦୋଦରୀ, ରାମ ନାମ ଲେଖି ଦେଇଛନ୍ତି। ଏହା କହି ଯେତେବେଳେ କହିଲେ ତମ ପରିଚୟ ମତେ ଦିଅ, ଯେତେବେଳେ ବିଭୀଷଣ ପଚାରିଲେ, ହନୁମାନ ଆଜ୍ଞା ନିଜ ରୂପକୁ ପଳେଇ ଆସିଲେ, ବିଭୀଷଣକୁ ପ୍ରଣାମ କରି କହିଲେ, ହେ ବିଭୀଷଣ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶ ପାଳନ କରି ମୁଁ ଖୋଜିବାକୁ ଆସିଛି ମା ସୀତାଙ୍କୁ। ତମେ ମତେ କିଏ କହିବ କି ମା ସୀତା କେଉଁଠି ଅଛନ୍ତି? ଏ ଲଙ୍କା ଗଡରେ ମୁଁ ବୁଲି ବୁଲି ଦେଖିଲି, କୋଉଠି ମଧ୍ୟ ମାଙ୍କୁ ମୁଁ ଖୋଜିକି ପାଇଲି ନାହିଁ। ଏହି ସମୟରେ ବିଭୀଷଣ କହିଲେ, ମା କଣ ରାଜଉଆସରେ ଅଛନ୍ତି ତମେ ତାକୁ ଖୋଜିକିରି ପାଇବ? ମା ପରା ଅଶୋକ ବନରେ ଅଛନ୍ତି, ଅଶୋକ ବାଟିକାରେ ରାକ୍ଷସୀ ମାନେ ବେଢି ମାଙ୍କୁ ସଦା ସର୍ବଦା ଭୟ କରୁଛନ୍ତି। ତମେ ସେହି ଜାଗାକୁ ଯାଅ, ମା ଜାନକୀକୁ ତମେ ଭେଟି ପାରିବ। ଏହି ସମୟରେ ହନୁମାନ ଯାଇଛନ୍ତି ଆଜ୍ଞା ମାଙ୍କ ନିକଟକୁ, ସୀତାଙ୍କ ନିକଟକୁ ଯାଇଛନ୍ତି।
ସୀତାଙ୍କ ନିକଟକୁ।
ସେ କଣ କରିଛନ୍ତି, ଶିଶୁପା ବୃକ୍ଷ ମୂଳରେ ମହୁମାଛି ରୂପ ଧାରଣ କରି ସେ ବୃକ୍ଷ ଉପରେ ବସୁଛନ୍ତି। ଏହି ସମୟରେ ଲଙ୍କାର ଦେବୀ ଯାଇ ରାବଣକୁ କଣ କହୁଛି? ବୁଦ୍ଧି ଶୁଣିବା ସୁପତି ହୋଇ ଶ୍ରବଣୀ ଲଙ୍କାରେ ପତି ଦିଲା ସନ୍ଦେଶ ହେଲା ବାର୍ତ୍ତା ପ୍ରବେଶ ଜାନକୀ ସତୀ ହିଂସା।
ବାଟିକାରେ ରଖି ସେ ଶାନ୍ତି ଉପରେ ଶୋଇଛି। ସେ ବହୁତ ଖୁସିରେ ଆରାମରେ ଶୋଇଛି। ଏହି ସମୟରେ ଲଙ୍କାର ଦେବୀ ଆସି ରାବଣକୁ ସ୍ୱପ୍ନରେ କହୁଛନ୍ତି, କହିଲେ ବୁଧେ କି ହେ ପଣ୍ଡିତ, ବୁଧେ କି ହେ ପଣ୍ଡିତ ଗଣ, ଉତ୍ତମ ମତି ଦେଇକି ଶ୍ରବଣ କରନ୍ତୁ। ରାବଣକୁ ଲଙ୍କାର ଦେବୀ କଣ କହୁଛି? ରେ ରାବଣ, ତୁ କଣ ଆହୁରି ଶୋଇଛୁ? ବିହିଲା ସନ୍ଦେଶ ହେଲା କି ଦିବେଶ, ବାର୍ତ୍ତା ପ୍ରବେଶ ଜାନକୀ କତିରେ ହିଂସାକ୍ଷ।
ଯିବେ ଈଶ୍ୱର
ଜୀବ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ପୁରା ସୀତାଙ୍କ ନିକଟରେ ପହଞ୍ଚିଲାଣି, ତୁ କଣ ଶୋଇଛୁ କି?
ତୁ କଣ ଶୋଇଛୁ?
ମା ଯାଇ ଲଙ୍କାର ଦେବୀ ଯାଇ ଯେତେବେଳେ ରାବଣକୁ କହିଛି ଆଜ୍ଞା, ରାବଣ ହଠାତ୍ କିନା ନିଦ୍ରା ଭାଙ୍ଗି ଯାଇଛି। ଏ ସମୟରେ ରାବଣ କଣ କରିଛି?
ବସି ସପନ
ଆଜ୍ଞା, ଯେତେବେଳେ ଲଙ୍କାର ଦେବୀ ଆସି ଏହା କହିଦେଇ ଚାଲିଗଲେ, ରାବଣର ନିଦଟା ହଠାତ୍ କିନା ଭାଙ୍ଗିଗଲା। ସେ କଣ କଲା? ହଠାତ୍ ଉଠି ପଡି ବସି ସପନ ଚେତି କମ୍ପନ ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡି ଅନ୍ଧାର ଘଉଡି ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ରୀତିରେ। ଆଜ୍ଞା, ଯେତେବେଳେ ରାବଣ ହଠାତ୍ ସୀତାଙ୍କ ନିକଟକୁ ଯିବା ପାଇଁ ବାହାରିଲା, ବହୁତ ଦିହୁଡି ଅନ୍ଧାର ଘଉଡି। ଏବେ ସିନା ଆଜ୍ଞା କରେଣ୍ଟ ବୋଲିବା ଜିନିଷ ବାହାରି ପଡିଲା, ପୂର୍ବରେ କରେଣ୍ଟ ନଥିଲା। ଦିହୁଡା ଜାଳି ରାଜାମାନେ ବିଜୟ ହେବା ସମୟରେ ଦିହୁଡା ଜାଳି ରାକ୍ଷସୀ ମାନେ ଯାଉଛନ୍ତି।
ଯେକୌଣସି ରାଜା ଦେବତା ମାନେ ଦିହୁଡ଼ା ଜାଳି ପ୍ରବେଶ କରନ୍ତି
ଏବେ ମଧ୍ୟ ଦେବତା ଆପଣ ଦେଖିଥିବେ, ଦେବତା ମାନେ ଯୋଉ ନଗର ପରିକ୍ରମା କଲା ବେଳକୁ ଆଜ୍ଞା ଦିହୁଡା ଜଳା ହଉଛି।
ବିଜେ କରିବା। ହଁ,
ସେହିପରି ରାକ୍ଷସ ମାନେ ରାଜା ଆସିଲେ ବୋଲି ଦିହୁଡା ଜାଳି ସମସ୍ତେ ଚେତନା ହେଇ ରାବଣ ଯିବା ସମୟରେ ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥିରେ।
ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ଯିବା ବାଟରେ ସମସ୍ତେ ଜୟ ଜୟକାର କରୁଛନ୍ତି। ଏହି ସମୟରେ ରାବଣ ଯିବା ସମୟରେ ସେ କୋଉ ପ୍ରକାର ଦେଖାଯାଉଛି?
କୋଭଳି ଭୁଲାଉଛି
ନେତ୍ର ଆଜ୍ଞା, କବି କଣ ବୋଲି ଲେଖିଲେ?
କଣ?
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର, ବିଂଶାଦ ଆନନ ଶୋଭା ଆନ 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 ନଲଙ୍ଗି ଯା ଦେବ ଗୋତ୍ର ସେ ବିଂଶାକ୍ଷ।
ହଁ,
ଯେତେବେଳେ ରାବଣ ଯିବା ସମୟରେ ବିଂଶ ବୋଲନ୍ତେ ଆଜ୍ଞା 20, ବିଂଶ ବୋଲନ୍ତେ 20, ତାର 10ଟା ମୁଣ୍ଡରେ 20ଟା ଯାକ ଚକ୍ଷୁ, ସେ ଖାଲି ଚାରିଆଡେ ବୁଲଉଛି।
ଚକ୍ର ପ୍ରାୟ।
କିଏ ରାମଚନ୍ଦ୍ରର କିଏ ଗୋଟେ ଆସି ଦୂତ ଆସି ସୀତାଙ୍କ ନିକଟରେ ପହଞ୍ଚିଲାଣି, କାଳେ ସେ କୋଉଠି ଥିବ ବୋଲି କ୍ରୋଧରେ ଚାରିଆଡେ ଆଖି ଗୁଡାକ ସବୁ ସେ ଖାଲି ଘିରି ଘିରି ବୁଲଉଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, କହି ଶୂଳ ଗଦା ଅସି ପତ୍ର। ରାବଣ ଏ ଯୋ ହସ୍ତରେ ଅସ୍ତ୍ର ଶସ୍ତ୍ରମାନ ଧାରଣ କରି ଅତି କ୍ରୋଧରେ ସୀତାଙ୍କ ନିକଟକୁ ଯାଉଛି। ବହି ଶୂଳ ଗଦା ଅସି, ବହି ଶୂଳ ଗଦା ଅସି ପତ୍ର, ବିଂଶାଦ ଆନନ ଶୋଭା ଆନ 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 ନଲଙ୍ଗୀ ଯାଦବ ଗୋତ୍ର ସେ ବିଂଶାକ୍ଷ।
ରାବଣ ଯାଇ ସୀତାଙ୍କ
ରାବଣ ଯିବା ସମୟରେ ଦେବତା ମାନେ ମଧ୍ୟ ଭୟ କରୁଛନ୍ତି। ଦେବତା ମାନେ ଭାବୁଛନ୍ତି ଯୋଉ ସୀତାଙ୍କ ନିକଟକୁ ରାବଣ ଯାଉଛି, ସେଆଡେ ଛାଡି କାଳେ ଆମ ଆଡେ ବୁଲି ପଡିବ କି? କାହିଁକି ନା ଆଜ୍ଞା 33 କୋଟି ଦେବତାଙ୍କୁ ଯିଏ ପାଦ ତଳେ ଖଟେଇକି ରଖିଛି, ସମସ୍ତେ ଭୟ କରୁଛନ୍ତି ସୀତାଙ୍କ ନିକଟକୁ ଯିବା ସମୟରେ, କାଳେ ସୀତାଙ୍କ ଆଡେ ନ ଯାଇକି ଆମ ଆଡେ ବୁଲି ପଡିବ କି ରାବଣ? ଏ ସମୟରେ ରାବଣ ଯାଇ ସୀତାଙ୍କ ନିକଟରେ ଯାଇ ପହଞ୍ଚିଲା।
ସୀତାଙ୍କ ନିକଟରେ ପହଞ୍ଚିଲେ। ବଳଭିକୁ
ଯାଉ ସୀତା କଲେ ବିଷୟ ମାନ ଆଜ୍ଞା, ଯେତେବେଳେ ରାବଣ ଆସି ସୀତାଙ୍କ ନିକଟରେ ପହଞ୍ଚିଲା, ବଡ ଭିକେ ଉଠି ଯାଉ ଦୁଷ୍ଟ, ବଡ ଧୀରେ ସୀତା କଲେ ପୃଷ୍ଠ। ବିଷୟ ମାନ ଅତିଶୟ ସଂଶୟ, ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବାତଜ। ରାବଣ ଯେତେବେଳେ ବଡ ଭି ବୋଲନ୍ତି ଆଜ୍ଞା ଅଟ୍ଟାଳିକା, ଯାହାକୁ କି ଆମର ଆଜିକାଲି କହିବା ମଣ୍ଡପ, ମଣ୍ଡପ ଉପରେ ସୀତା ବସିଛନ୍ତି। ରାବଣ ହଠାତ୍ କିନା ସେଇ ମଣ୍ଡପ ଉପରକୁ ଉଠିଲେ ଯେମିତି, ମା ସୀତା କଣ କଲେ? ବଡ ଧୀରେ ସୀତା କଲେ ପୃଷ୍ଠ, ମାନେ ରାବଣ ଆସିଲାଣି ବୋଲି ମା ସୀତା ଅତି ଭୟରେ ରାବଣ ଆଡକୁ ଟିକେ ପିଠି କରିକି ବସି ପଡିଲେ। ବିଷୟ ଆଜ୍ଞା, ଯେତେବେଳେ ରାବଣ ଆସିଲା, ମୁଁ ଆଗରୁ କହିଛି ହନୁମାନ ମହୁମାଛି ରୂପ ଧାରଣ କରିକି ସେ ଶିଶୁପା ବୃକ୍ଷ ଉପରେ ବସିଛନ୍ତି। ହନୁମାନ ଚିନ୍ତା କଲେ, ଏଥର ରାବଣ ଆସିଲାଣି, ମୋ ମାଙ୍କୁ ସେ କଣ କହିବ, ଆଉ ମୋ ମା ଜାନକୀ ସେ ସବୁ କଥା ଶୁଣି, ରାବଣର କଥା ଶୁଣି ତାଙ୍କୁ ଶର ପରି ଯନ୍ତ୍ରଣା ଦବ ନା ରାବଣର କଥା ଗୁଡାକ ଶୀତଳ ଲାଗିବ? ଏହା ଜାଣିବା ପାଇଁ ହୃଷ୍ଟ ଚିତ୍ତରେ ହନୁମାନ ମହୁମାଛି ରୂପ ଧାରଣ କରି ଆଜ୍ଞା ଉପରେ ବସୁଛନ୍ତି।
ହଁ।
ହଁ, ଏହି ସମୟରେ ରାବଣ କଣ କହୁଛି? କରବ ନଦୀପ ସେ ମଧୁପ ଆଜ୍ଞା, ଯେତେବେଳେ ରାବଣ ସୀତାଙ୍କୁ ଯାଇ କହୁଛି, ବିବାହ କର ବଲ୍ଲଭୀ ପଦ୍ମିନୀ, ବିଳସଇ ସେ ମଧୁପ ଘେନି, ବିବାହ କର ବଂଶୀ ପ୍ରିୟା ତୁ ପତ୍ନୀ, ମୁଝେ ମଧୁପ ହୁଅ ରସଦାନରେ ବରାଙ୍ଗୀ। ରାବଣ କହୁଛି ସୀତାଙ୍କୁ, ରେ ବରାଙ୍ଗୀ ସୀତେ, ବିଭାକର, ବିଭାକର ବୋଲନ୍ତି ଆଜ୍ଞା ସୂର୍ଯ୍ୟ। ବିଭାକର ବଲ୍ଲଭୀ ପଦ୍ମିନୀ, ସୂର୍ଯ୍ୟଙ୍କର ବଲ୍ଲଭୀ କିଏ? ପଦ୍ମ। ସେ କେତେ ଦୂରରେ ଅଛି ଆଜ୍ଞା, ହେଲେ ମଧ୍ୟ ବିଳାସଇ ମଧୁପ ଗେନି, ମଧୁପ ଯେ ଭ୍ରମର, ସେ ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ମଧ୍ୟ ସିଏ କଣ କରୁଛି ନା ଭ୍ରମର ସହିତ ବିଳାସ କରୁଛି।
ପଦ୍ମ।
ତୁ ସେହିପରି ସୂର୍ଯ୍ୟବଂଶୀ ପ୍ରିୟା ସୀତା, ମୁଁ ହଉଛି ମଦ୍ୟପାୟୀ ରାବଣ, ତୁ ମୋ ସହିତ ବିଳାସ କରେ। ସେ ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ମଧ୍ୟ ଯେମିତି ସେ ମଧୁପକ୍ଷୀ ଭ୍ରମର ସହିତ ବିଳାସ କରୁଛି, ତୁ ସେହିପରି ମୋ ସହିତ ବିଳାସ କରେ। ଆଜ୍ଞା ସୀତା କିଛି ହେଲେ କହିଲେନି। ମା ଜାନକୀ ତାଙ୍କ ରାବଣର କଥା ଶୁଣିଲେ ନାହିଁ। ସେତେବେଳେ ରାବଣ ଆଉ ପଦେ କହୁଛି, ପାରିପାଶକୁ ତୁ ସାଥୀ ଯାଇ
କଣ? ବିଚାର
ନାହିଁ, ଆଶାଇ ଆଜ୍ଞା ରାବଣ କହୁଛି ମା ଜାନକୀଙ୍କୁ, ରେ ବରଙ୍ଗୀ ସୀତେ, ବାରି ପାଶକୁ ତୁ ସାଥୀ ଯାଇ ବିଚାର ତ କରେ ସେ କି ନାହିଁ? ବାରିରେ ବାରିରେ ଆଶାଇ ଚାତକ ତୁଷା ନିବାର ତୁଷାର ପୀରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବାରି ବୋଲନ୍ତେ ଜଳ, ଜଳ ପାଖକୁ ଜଣେ ଯଦି ଶୋଷୀ ଲୋକ ଯିବ ପାଣି ପିଇବା ଆଶାରେ, ସେ ଜଳ କଣ ତାକୁ ମନା କରୁଛି କି?
ତୁ ମତେ ପିଇନା ବୋଲି
ତୁ ମତେ ପିଇନା ବୋଲି ସେ କହୁଛି କି? ବାରି ପାଶକୁ ତୁ ସାଥୀ ଯାଇ ବିଚାର ତ କରେ ସେ କି ନାହିଁ? ବାରିରେ ବାରିରେ ଆଶାଇ ଚାତକ, ଚାତକ ପକ୍ଷୀ ସେ କଣ କାକର ପିଇକି ନିଜର ମନ ସନ୍ତୁଷ୍ଟ କରୁଛି କି?
ନା।
ନାଇଁ। ଆଶାୟୀ ଚାତକ ମାନେ ସେ ମେଘ ଜଳକୁ ହିଁ ସବୁବେଳେ ଚାତକ ପକ୍ଷୀ ଆଶା କରିକି ଥାଏ। ଯେତେବେଳେ ମେଘ ଜଳ ପଡିବ ସେ ପିଇଲେ ତାର ମନ ସନ୍ତୁଷ୍ଟ ହବ। ସେହିପରି କେବଳ ତୋ ପାଖରେ ଏକା ମୋର ଆଶାଟା ରହିଛି, ତୁ ମତେ ଟିକେ କୃପା କରେ, ମୋ କଥା ଟିକେ ଶୁଣେ।
ରାବଣ ଆଗରେ ମନେ ମନେ ଭାବି ଦଉଛି, ତୋର ଅନ୍ୟ ସ୍ତ୍ରୀ ଅଛି, ସେମାନଙ୍କ ସହିତ ତୁ ନିବାରଣ କରେ।
ରାବଣ ନିଜେ ନିଜେ ଚିନ୍ତା କରୁଛି, ସୀତାଙ୍କୁ କହୁଛି, ପୁଣି ନିଜେ ନିଜେ ଚିନ୍ତା କରୁଛି ଯେ ସୀତା ମତେ ଅଲଗା କିଛି ଭାବୁଛନ୍ତି କି, ମୋର ବହୁତ ଗୁଡାଏ ସ୍ତ୍ରୀ ଅଛି ବୋଲି ସୀତା ଡରୁଛନ୍ତି କି କୁଆଡେ? ରାବଣ ନିଜେ ନିଜେ ଚିନ୍ତା କରୁଛି।
ନା ନା, ତୁ ଡରେ ନା।
ଆଜ୍ଞା ରାବଣ କହୁଛି, ଆଜ୍ଞା ଗୋଟିଏ ପଦ ଏଠି ଛାଡ଼ିଦେଲି, କାହିଁକି ବହୁତ ଗୁଡା ହେଲେ ଟିକେ ଅର୍ଥ କରିବା ପାଇଁ ଟିକେ ଅସମ୍ଭବ ଲାଗୁଛି। ରାବଣ କହୁଛି ସୀତାଙ୍କୁ, ବିଂଶୁ ସପ୍ତାଧିକ ତାରାପତି, ବିଧୁ ରୋହିଣୀ ତା ପ୍ରିୟବତୀ, ବିପ୍ରଲବ୍ଧା ସମ ସୁଷମ ସମସ୍ତେ ହେବେ ହେବୁ ସ୍ୱାଧୀନ ଭର୍ତୁକାରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବିଂଶ ବୋଲନ୍ତି ଆଜ୍ଞା 20, 7 27, 27ଟି ସ୍ତ୍ରୀ କାହାର? ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର 27ଟି ସ୍ତ୍ରୀ ଥିଲେ ମଧ୍ୟ ରୋହିଣୀ ବୋଲି ତାର ଗୋଟେ ସ୍ତ୍ରୀ ଅଛି, ଚନ୍ଦ୍ରଙ୍କର ଭାରି ପ୍ରିୟବତୀ। ସେହିପରି ତୁ ମଧ୍ୟ ମୋର ଗୁଡାଏ ସ୍ତ୍ରୀ ଥାଆନ୍ତୁ, ଥିଲେ ମଧ୍ୟ ସେମାନଙ୍କୁ ମୁଁ ସବୁ
ବଞ୍ଚିତ ଆକାରରେ ରହିବେ।
ରସିକା କୋଣରେ ରଖିଛି, ଆଉ ସେମାନେ ସମସ୍ତେ ବଞ୍ଚିତ ଆକାରରେ ରହିବେ। ତୁ କେବଳ ହବୁ ମୋର ସ୍ୱାଧୀନ ବର୍ତ୍ତୁକା, ତୁ କେବଳ ମୋର ପାଟରାଣୀ ହେଇକି ରହିବୁ। ତୁ ଭୟ କରେ ନା, ମୁଁ ତତେ କହୁଛି ବୋଲି ତୁ ମିଥ୍ୟା ବୋଲି ଭାବେ ନା, ମୁଁ ଯାହା କହୁଛି ସତ କଥା କହୁଛି। ଆଜ୍ଞା, ପୁଣି ରାବଣ ସୀତାଙ୍କୁ କହୁଛି। ଏତେ ସବୁ କଥା କହିଲା ପରେ ସେ ଆଉଥରେ ନିଜେ ନିଜେ ଚିନ୍ତା କରୁଛି, ମୁଁ ଯୋଉ ସୀତାଙ୍କୁ କଥା ଗୁଡାକ କହୁଛି, ମୋ କଥା ଗୁଡାକ ତାକୁ ବାଧିଲାଣି ପରା। ସେଥିପାଇଁ ରାବଣ କଣ କହୁଛି? ବାଣୀ ବାଣ ମୋହର ନୀଲା ସୀତାକୁ ଦେଲା ଜାଣିଲା, ବେଦ ମତି ମତି ନା ପୂର୍ଣ୍ଣ ଯୌବତୀ, ଶାପ ଦେବତେ ଭয়ে ଉଠିଲା ସେ ପିଶାଚ। ଆଜ୍ଞା, ରାବଣ ଯେତେ ଗୁଡାକ କଥା ସୀତାଙ୍କୁ କହିଲା, ସେ ନିଜେ ନିଜେ ଚିନ୍ତା କରୁଛି ରାବଣ ଯେ ମୁଁ ଏତେ ପ୍ରକାର କଟୁବାକ୍ୟ ସୀତାଙ୍କୁ କହିଲି, ସେ ନିଜେ ନିଜେ ଭାବୁଛି ସୀତା ମତେ କାଳେ କୁଆଡେ ଅଭିଶାପ ଦେଇଦେବେ କି?
ବାଣୀ ବାଣ ମୋହର ହୋଇଲା।
ରାବଣ କହୁଛି ବାଣୀ ବାଣ ମୋହର ହୋଇଲା, ବ୍ୟଥା ସୀତାକୁ ଦେଲା ଜାଣିଲା, ବେଦ ମତି ମତି ନ ପୁଣ ଯୁବତୀ, ଶାପ ଦେବ ସେ ଭୟ ଉଠିଲା। ଆଜ୍ଞା, ରାବଣ ଯେତେ କଥା କହିଲା, ସେ ଜାଣିପାରୁଛି ଯେ ମୁଁ ଯୋଉ କଥା ଗୁଡାକ କହିଲି ସୀତାଙ୍କୁ, ଖାଲି ସ୍ୱର କରି ଯନ୍ତ୍ରଣା ଦେଲାନି। ବାଣୀ ବାଣ ମୋହର ହୋଇଲା, ବ୍ୟଥା ସୀତାଙ୍କୁ ଦେଲା ଜାଣିଲା, ବେଦମତି ମତି ନ ପୁଣ ଯୁବତୀ। ଆଜ୍ଞା, ପୂର୍ବରେ ବେଦମତୀ କନ୍ୟା ରାବଣକୁ ଅଭିଶାପ ଦେଇଛି। ରାବଣ ସତ୍ୟ ଯୁଗରେ ଯେତେବେଳେ ଦିଗ୍ବିଜୟ କରିବା ପାଇଁ ଯାଇଥିଲେ, ବେଦମତୀ କନ୍ୟା ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି। ଏ ରାବଣ ଯାଇ ତାର ତପସ୍ୟା ନଷ୍ଟ କରି ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କଲା। ସେତେବେଳେ ସେଇ ବେଦମତୀ କନ୍ୟା କହିଥିଲେ, ରେ ରାବଣ, ତୁ ମତେ ହରଣ କରିବା ପାଇଁ ଚେଷ୍ଟା କରୁଛୁ, ଅସମ୍ଭବ ହେଇପାରିବ ନାହିଁ। ମୁଁ ତତେ ଅଭିଶାପ ଦଉଛି, ତୁ ଯଦି ମୋ ପରି ନାରୀଙ୍କ ଯୋଗୁ ତୋର ବଂଶ ନିପାତ ହବ। ଏ କଥା ବେଦମତୀ କନ୍ୟା ପୂର୍ବରୁ କହିଛନ୍ତି। ଆଜ୍ଞା, ଏହି କଥା ରାବଣ ଚିନ୍ତା କଲା, କହିଲା ସେ ବେଦମତୀ କନ୍ୟା ଅଭିଶାପ ଦେଇଛି ଆଜ୍ଞା, ଅଗ୍ନିରେ ଝାସ ଦେଇଦେଲେ,
ଇଏ କେଡ଼େ ଅଭିଶାପ ଦେଇଦେବ କି?
କାଳେ ସୀତା ମତେ ଅଭିଶାପ ଦେଇଦେବ କି? ରାବଣ ଏହା ଭାବି ସେ କଣ କହୁଛି ବୁଝିଲେ?
ବାହୁଡ଼ିଲା ସେ ସକ୍ରୋଧ
ବହୁମୂଲ୍ୟର ଯୋଗୀ ଭାବେ
ଯାହା
ହୋଇଥାରେ ପରେ ଦେବେ ପର କରିବା ତାର କଣେ ପରେ କସ୍କର ରାବଣ ଭାବିଲା, ମୁଁ ତ ଯିବି ତ ଯିବି, ସୀତାଙ୍କୁ ପଦରେ କହିକି ଯିବି। ସେ ସୀତାଙ୍କୁ କଣ ବୋଲି କହିଲା?
କଣ?
ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଏ କରେ ଦେବେ, ବଳ କରିବା କରଣୀ ତାର କାହିଁ, ବଡେ ତସ୍କର କରରେ ଦେବେରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବହୁ ମୂଲ୍ୟ ଜଣେ ଯୋଗୀ ଋଷି ସନ୍ନ୍ୟାସୀ ପାଖରେ ଆଜ୍ଞା ବହୁ ମୂଲ୍ୟ ରତ୍ନ ସୁନା ଅଳଙ୍କାର ଯଦି କିଛି ଥାଏ, ସେମାନେ କଣ କରିଥାନ୍ତି?
ଯୋଗୀ
ତାକୁ ସାତ ଗଣ୍ଠି ପକେଇ ଅତି ଗୁପ୍ତ ଭାବରେ ଜାଗରରେ ରଖନ୍ତି।
ଅତି ଗୁପ୍ତ,
ସେ ରତ୍ନ ଗୁଡାକ ଯଦି ଚୋର ହାବୁଡ଼େ ପଡିଲା, ଚୋର ଯଦି ତାକୁ ଛଡେଇକି ନେଇଯିବ, ସେ ଯୋଗୀ ଋଷି ସନ୍ନ୍ୟାସୀ ପାଖରେ କଣ ବଳ ଅଛି ଯେ ଚୋରକୁ ଗୋଡେଇ ଯାଇ ସେଗୁଡା ଛଡେଇ ଆଣିବା ପାଇଁ?
ନା।
ରାବଣ କହୁଛି ସୀତାଙ୍କୁ, ପଡେ ତସ୍କର କର ଦେବେରେ ବରାଙ୍ଗୀ। ସେହିପରି ସେହି ଜଟାଧାରୀ ରାମ, ସେହି ସନ୍ନ୍ୟାସୀ ଜଟାଧାରୀ ରାମ, ତୁ ରତ୍ନ ସ୍ୱରୂପା ସୀତା, ମୁଁ ଚୋର ତତେ ଚୋରେଇକି ଆଣିଛି, ସେ ରାମଚନ୍ଦ୍ର ମୋଠୁ କଣ ତତେ ନେଇପାରିବ?
ମୁଁ ଚୋର, ରାମଚନ୍ଦ୍ର ଛଡେଇ ନେଇପାରିବ ଆଉ କେବେ ନାହିଁ।
ଛଡେଇକି ନେଇପାରିବ କି? ରାବଣ ଏହା କହିଦେଇ ସେ କଣ କରୁଛି ଆଜ୍ଞା? ବାହୁଡ଼ିଲା ସେ ସକ୍ରୋଧ ହୋଇ ରାକ୍ଷସୀ ମାନଙ୍କୁ କହି, ସ୍ନେହରେ ଭୟ ଆଜ୍ଞା, ରାବଣ ଏତେ ସବୁ କଥା ସୀତାଙ୍କୁ କହି ସେ ବାହୁଡ଼ିକି ଯିବା ସମୟରେ ରାଗରେ ଜର୍ଜରିତ ହୋଇ ରାବଣ ବାହୁଡ଼ିଲା ଶେଷ କ୍ରୋଧ ହୋଇ ବାଟେ ରାକ୍ଷସୀ ମାନଙ୍କୁ କହି, ବଶ୍ୟ ତ ନହିଲା ସ୍ନେହରେ କହନ୍ତେ, ଏବେ ରହରେ ଭୟ ଦେଖାଇ ବାମାଙ୍କୁ। ରାବଣ ଫେରିକି ଯିବା ସମୟରେ ରାକ୍ଷସୀ ମାନଙ୍କୁ କହୁଛି ରାବଣ, ଏ ରାକ୍ଷସୀ ମାନେ, ୟାକୁ ଏମିତି ଭୟଙ୍କର ରୂପ ଦେଖାଅ ଯେ ସେ ମୁଁ ଏତେ କଥା କହିଲି, ମୋ କଥାରେ ଟିକେ ହେଲେ ମଧ୍ୟ ବଶ୍ୟ ହେଲେ ନାହିଁ, ଟିକେ ହେଲେ ମଧ୍ୟ ମତେ ଚାହିଁନି ମଧ୍ୟ। ଏଣୁ ଏ ନାରୀକୁ ତମେ ଏମିତି ଭୟଙ୍କର ରୂପ ଧରି ୟାକୁ ଭୟ ଦେଖାଅ ଯେ ସେ ମୋ କଥାରେ ରାଜି ହେବାର ଅଛି। ଏହା କହିଦେଇ ଆଜ୍ଞା ରାବଣ ବାହୁଡ଼ିକି ଚାଲି ଯାଇଛି। ଏ ସମୟରେ ରାକ୍ଷସୀ ମାନେ କଣ କଲେ? ରୂପ ଧରି କାଣ୍ଡ ଫଳ ଫଳ କରି ଆଜ୍ଞା, ରାବଣ ଯେତେବେଳେ ଚାଲି ଆସିଲା ସେଇଠୁ, ଏ ରାକ୍ଷସୀ ମାନେ ସବୁ କଥା ହେଇ ସୀତାଙ୍କ ନିକଟକୁ ଗଲେ। ବୋଲୁ ବାହୁଡ଼ିଲ ନିଶାଚରୀ, ବେଢି ଭୟଙ୍କର ରୂପ ଧରି, ବାଣ୍ଟ ପଳ ପଳ କରି ଏହା ପଳ, ଶିରେ ଉପର ତାଳ ଉଚାରି ଗବା ମାଏ। ରାକ୍ଷସୀ ମାନେ କଥା ହଉଛନ୍ତି, ଇଏ ଗୋଟେ କେମିତିକା ନାରୀ, କେମିତିକା ସ୍ତ୍ରୀ, ଇଏ ଆମ ରାଜାଙ୍କ କଥାରେ ଟିକେ ହେଲେ ବଶ୍ୟ ହେଲାନି। ଆକୁ ଗୋଟେ କାମ କର।
କଣ କରିବା?
ଆ ମୁଣ୍ଡରେ ଉପର ଯେ ପଥର ଛେଚି ଆ ମାଂସ ଗୁଡାକ ପଳ ପଳ ଆଜ୍ଞା ପୂର୍ବରେ ଥିଲା, ହଁ ପଳ କରସି ଆଗେ ଥିଲା। ସେହିପରି ରାକ୍ଷସୀ ମାନେ କହୁଛନ୍ତି ଆ ମୁଣ୍ଡରେ ଆମେ ପଥର ଛେଚି ଆ ମାଂସ ଗୁଡାକ ସବୁ ପଳ ପଳ କରି ବାଣ୍ଟି ଆମେ ସମସ୍ତେ ଖାଇବା, ଏହା କହୁଛନ୍ତି। ପୁଣି ଆଉ ଜଣେ ରାକ୍ଷସୀ କହୁଛି, ଏତିକି କହିବାରେ ମଧ୍ୟ ସୀତା କିଛି କହିଲେନି। ଆଉ ଜଣେ ରାକ୍ଷସୀ କହୁଛି,
ବସନ
ରାଜା ରାଜେ ବଡ଼ ପଣ ଦେଖାଇଛି ଭୋଜେ ବାୟସୀ ହଂସେ ଆଜ୍ଞା, ସେ ଗୋଟେ ରାକ୍ଷସୀ ଗୋଟେ ପ୍ରକାର କହିଲା, ଆଉ ଗୋଟେ ରାକ୍ଷସୀ ସେଥିରୁ ବାହାରିକିରି କହିଲା, ବଶ୍ୟ ନୋହେ ରାଜା ଧୀରାଜେ, ବଡ ପଣ ଦେଖାଇଛି ଧୌର୍ଯ୍ୟେ, ବାୟସୀ ହଂସ ପ୍ରେୟସୀ ଯୋଗ ୟାର କାହିଁ, ବର୍ଣ୍ଣ ଅସିତ ସୀତା କି ଭଜେ ରାମାଏ। ଗୋଟେ ରାକ୍ଷସୀ କହୁଛି, ବଶ୍ୟ ଏତେ ବଡ ରାଜାଧିରାଜ ଯେ କି 33 କୋଟି ଦେବତା ମାନଙ୍କୁ ପାଦ ତଳେ ଖଟେଇ ରଖୁଛି, ଏତେ ବଡ ରାଜାକୁ ଏ ନାରୀଟା ଟିକିଏ ମଧ୍ୟ ବଶ୍ୟ ହେଲାନି।
ମହାରାଜା ରାବଣେଶ୍ୱର
ଏତେ ସବୁ କଥା ଆସିକି ସେ କହିଲେ, ଟିକିଏ ମଧ୍ୟ ରାବଣର କଥାରେ ଇଏ ବଶ୍ୟ ହେଲାନି। ବଶ୍ୟ ନୁହେଁ ରାଜାଧିରାଜେ, ବଡ ପଣ ଦେଖାଇଛି ଧୈର୍ଯ୍ୟେ, ଆର ମାନେ ସହିବା ଶକ୍ତିଟା ଅଧିକ ଗୁଣ ଆର ଅଛି, ଟିକେ ହେଲେ ବଶ୍ୟ ହେଲାନି। ଆମ ରାଜା ଏତେ କଥା କହିଲେ,
ବଡ ପଣ ଦେଖେଇଛି ଧୌର୍ଯ୍ୟ,
ବଡ ପଣ ଦେଖାଉଛି। ବାୟସୀ ହଂସ ପ୍ରିୟସୀ ଯୋଗାଡ଼ ନାହିଁ। ବାୟସୀ ବୋଲନ୍ତି ଆଜ୍ଞା ମାଇ କାଉ, ବାୟସୀ ହଂସ ପ୍ରେୟସୀ। ଆଜ୍ଞା ସୀତାଙ୍କୁ ମାଇ କାଉ କରିଦେଲେ, ରାବଣକୁ ହଂସ କରିଦେଲେ। କହିଲେ ଏ କାଉର ହଂସ ସାଙ୍ଗରେ ରହିବା ପାଇଁ ଆର ଯୋଗ ନାହିଁ, ଆକୁ କାଇଁ ଯୋଗ?
ଆକୁ ଯୋଗ କାହିଁ
ଇଏ ଜାଣିପାରୁନି ଯେ କୋଉ ଭଳିଆ ଲୋକ ଆସି ଆ ପାଖରେ ସ୍ଥିତି ଭିକ୍ଷା ମାଗୁଛନ୍ତି, ଇଏ ଜାଣିପାରୁନି।
ଶରଣାଗତ। ହଁ,
ଇଏ ମାଇ କାଉଟା କଣ ଏସବୁ କଥା ଜାଣିବ? ସବୁବେଳେ ଖାଲି ଗୋଟିଏ ଜିନିଷ ଭଜୁଛି। ଆର ବ୍ୟବହାରଟା କେମିତି ଆଉ ଗୋଟେ ରାକ୍ଷସୀ କହୁଛି,
ବ୍ୟବହାର
ଆଜ୍ଞା, ଏହି ସମୟରେ ଆଉ ଜଣେ ରାକ୍ଷସ ଉଠି ପଡିଲା। ସିଏ କହୁଛି, ବ୍ୟବହାର ଏହା ସୁଖ ପରି, ବିଳ ସଂସ୍ଥା ସୁବର୍ଣ୍ଣ ପଞ୍ଜୁରୀ, ବନ ଭବନ ଭାବନା ଏକା କରି, ଭଲ ପଢାଇଛି ଜଟାଧାରୀ। ଆଉ ଜଣେ ରାକ୍ଷସୀ କହୁଛି, ଏ ସୀତାର ବ୍ୟବହାରଟା ଠିକ ଶୁକ ପକ୍ଷୀ ପରି। ଏବେ ଆମେ ଶୁଆଟିକୁ ଆଣିବା ଆଜ୍ଞା, ହଁ ତାକୁ ଆଣିବା ଆମ ପାଖରେ, ଆମେ ଯାହା ଶିଖେଇଥିବା ସେ ତାହା କହିବ।
ଆଉ ଅନ୍ୟ ଲୋକ କଣ କହିଲେ ସେ କିଛି ହେଲେ କହିପାରିବନି। ସେମିତି ସେ ଜଟାଧାରୀ ରାମଚନ୍ଦ୍ର ଆକୁ କଣ ଗୋଟେ ରାମ ନାମ ଶିଖେଇଛି ଯେ ଆସିଲା ଦିନରୁ ଖାଲି ସେ ରାମ ନାମ ଆଗା ଘୋଷୁଛି, ତା ବ୍ୟତୀତ ଅନ୍ୟ କିଛି ଘୋଷୁନି।
ଖାଲି ରାମ ରାମ ଘୋଷୁଛି।
ରାବଣ ଏ ସୀତା ହଉଛି ଗୋଟେ ଶୁକ ପକ୍ଷୀ, ରାବଣ ତାକୁ ଆଣିକି ଏ ସୁବର୍ଣ୍ଣମୟ ଲଙ୍କାରେ ସୁବର୍ଣ୍ଣ ପଞ୍ଜୁରୀ ଭିତରେ ରଖିଛି, କିନ୍ତୁ ଇଏ ଜାଣିପାରୁନି, ଖାଲି ସେଇ ରାମ ନାମ ଆକା ଘୋଷୁଛି, ଆ ପାଖରେ ଆଉ କିଛି ନାହିଁ। ଏହି ସମୟରେ ଆଜ୍ଞା ବିଭୀଷଣର ଝିଅ ତ୍ରିଜଟା ଆସି ପହଞ୍ଚିଲା।